ଫ୍ରେଣ୍ଡସ୍, କେତେଜଣ ବନ୍ଧୁ କମେଣ୍ଟ କରିଥିଲେ ଯେ ଅନଲାଇନ୍ରେ ବା ୟୁଟ୍ୟୁବ୍ରେ କେମିତି ପଢ଼େଇବାକୁ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଅନଲାଇନ୍ରେ ୟୁଟ୍ୟୁବ୍ରେ ପଢ଼େଇବାକୁ ଚାହୁଁଛନ୍ତି, ତ ଆପଣ ପ୍ରଥମ କଥା ହେଉଛି ମୁହଁ ଦେଖାଇବା ପାଇଁ ଚାହୁଁଛନ୍ତି ନା ମୁହଁ ନ ଦେଖାଇବା ପାଇଁ ଚାହୁଁଛନ୍ତି? ଯଦି ମୁହଁ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ତ ସିମ୍ପଲି ଆପଣ ହ୍ୱାଇଟ୍ ବୋର୍ଡ଼ ନେବେ ଆଉ ହ୍ୱାଇଟ୍ ବୋର୍ଡ଼ ମାର୍କର ନେବେ, ତ ପଢ଼େଇବେ ଆଉ ଭିଡ଼ିଓ ରେକର୍ଡ଼ କରିବେ, ତାକୁ ଅପଲୋଡ଼ କରିବେ। ଆଉ ଯଦି ମୁହଁ ନ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାହା ବି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାକୁ ଗୋଟେ PDF କରିବାକୁ ପଡ଼ିବ। ପ୍ରଥମେ ଯାହା ବି ଆପଣ କୋଶ୍ଚେନ୍ ରଖିଛନ୍ତି, ତା ଆନ୍ସର୍ ରଖିଛନ୍ତି, ଯେମିତି ଆମର ବିଭିନ୍ନ ଚ୍ୟାନେଲ୍ କ'ଣ କରୁଛି, ବିଭିନ୍ନ ଜିକେ ସମ୍ବନ୍ଧୀୟ କୋଶ୍ଚେନ୍ ରଖୁଛି, ତାକୁ ଆପଣ କ'ଣ କରୁଛନ୍ତି, ସେ PDF କରିଦେଉଛନ୍ତି। PDF କଲା ପରେ ତାକୁ କ'ଣ କରିବେ, ଧୀରେ ଧୀରେ ଗୋଟେ ଗୋଟେ ସ୍କ୍ରୋଲ୍ ଉପରକୁ କରି କରି ଯାଉଛନ୍ତି, ଗୋଟେ ଗୋଟେ ଡିସ୍କସନ୍ କରିଚାଲୁଛନ୍ତି। ତ ସେଇଟା ହେଉଛି ପ୍ରୋସେସ୍। ତ ଚାଲନ୍ତୁ, କେମିତି ଆମେ ସେ ଯେଉଁ ମୁହଁ ନ ଦେଖେଇ ପଢ଼େଇ ହେବ, ସେଇଟାକୁ ଆମେ ଜାଣିବା ଏଇ ଭିଡ଼ିଓରେ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ସିମ୍ପଲି ପ୍ଲେ ଷ୍ଟୋରରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଆପ୍। ତ ବାଇ ଡିଫଲ୍ଟ ହୁଏତ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ଥାଇପାରେ। ତ ଆପଣ କ'ଣ କରନ୍ତୁ, ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ରେ ଯଦି ଲେଖିବାର ଅପସନ୍ ନଥାଏ ବା ଡ୍ରର ଅପସନ୍ ନଥାଏ, ସେ ଆପ୍ଟା ଆପଣଙ୍କ ଫ୍ରୁଟଫୁଲ୍ ହେବ ନାହିଁ ଏଇ ଯେଉଁ ଟିଚିଂ ପାଇଁ। ତ ଆପଣ ଲେଖନ୍ତୁ ସ୍କ୍ରିନ୍ ରେକର୍ଡ଼ିଂ ବା ସ୍କ୍ରିନ୍ ରେକର୍ଡ଼ର ବୋଲି ଲେଖନ୍ତୁ। ସ୍କ୍ରିନ୍ ରେକର୍ଡ଼ର ଲେଖିଲା ପରେ ଦେଖନ୍ତୁ, ବିଭିନ୍ନ ଆପ୍ର ଅପସନ୍ ଆସିଗଲା। ତ ପ୍ରଥମେ ଆସିଗଲା ଦେଖନ୍ତୁ ସ୍କ୍ରିନ୍ ରେକର୍ଡ଼ର ଏକ୍ସ ରେକର୍ଡ଼ର। ସୋ ସେଇଟାକୁ ଆମେ କ'ଣ କରିବା? ଡାଉନଲୋଡ଼୍ କରିନେବା ଇନସର୍ଟରେ ଏଇଟା। ତ ଡାଉନଲୋଡ଼୍ କଲା ପରେ କେମିତି ପଢ଼ିବାକୁ ହେବ, ମୁଁ ଆପଣଙ୍କୁ ଦେଖାଉଛି। ତ ଫଟାଫଟ ମୁଁ ଡାଉନଲୋଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଆମେ କ'ଣ କରୁଛନ୍ତି, ସ୍କ୍ରିନ୍ ରେକର୍ଡ଼ର ସେଟାକୁ ଡାଉନଲୋଡ଼୍ କରିସାରିଛନ୍ତି। ତ ଦେଖନ୍ତୁ, ତଳେ କିଛି ଲେଖା ଦେଇଛି, ଷ୍ଟାର୍ଟ ରେକର୍ଡ଼ିଂ, ଷ୍ଟପ୍ ରେକର୍ଡ଼ିଂ କେମିତି କରିବାକୁ ହେବ, ସେଗୁଡ଼ା ଆପଣ ଟିକେ ଦେଖିନେବେ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଗଟ୍ ଇଟ୍, ସେଇଠି ମାରିଦେବେ। ଗଟ୍ ଇଟ୍ ସେଇଟା ମାରିସାରିଲା ପରେ not this time ବା ଫ୍ଲୋଟିଂ ସ୍କ୍ରିନ୍ ଯଦି ଆପଣ ଚାହୁଁଛନ୍ତି, ଏନେବୁଲ୍ ଫ୍ଲୋଟିଂ ସ୍କ୍ରିନ୍ ମାରିଦିଅନ୍ତୁ। ତ ଏନେବୁଲ୍ ଫ୍ଲୋଟିଂ ସ୍କ୍ରିନ୍ ମାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି, ତାକୁ ଏନେବୁଲ୍ କରିବାକୁ ପଡ଼ିବ ଆଉ ଥରେ। ତ ଏଇଠି ଏନେବୁଲ୍ ହେଇଗଲା ପରେ ଆପଣଙ୍କର ସେ ସ୍କ୍ରିନ୍ଟି ଫ୍ଲୋଟିଂ ହେବ, ଅର୍ଥାତ୍ ଆପଣଙ୍କ ଯେଉଁ ମେନ୍ ହୋମ୍ ସ୍କ୍ରିନ୍ରେ ମୋବାଇଲର ସେଇଠି ସେ ସାଇଡ଼୍ରେ ଦେଖେଇବ, ଯେଉଁଟାକି ଆପଣ ଟାଣିକି ଯେତେବେଳେ ଦରକାର ଡ୍ର କରିବା ପାଇଁ ବା ଯେତେବେଳେ ଦରକାର କିଛି କାମ କରିବା ପାଇଁ, ସେଇଠି ବି ଆପଣ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମିଡ଼ିଆ ଆଉ ଡିଭାଇସ୍ ଏଲାଉ ମାଗିବ, ତ ଏଲାଉ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କେମିତି କାମ କରିବାକୁ ହେବ ଏବେ ଦେଖିବା। ତ ଦେଖନ୍ତୁ, ଏଟାକୁ ସିମ୍ପଲି ଆପଣ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେଇକି ଦେଖନ୍ତୁ, ଫ୍ଲୋଟିଂ ସ୍କ୍ରିନ୍ ଆପଣଙ୍କର ପଳେଇ ଆସିଲା। ଏ ସାଇଡ଼୍ରେ ଦେଖନ୍ତୁ, ଡାହାଣ ପଟରେ ଟିକେ ଛୋଟିଆ କ୍ୟାମେରା ଭଳିଆ ଅଛି। ସେଇ କ୍ୟାମେରା ଭଳିଆ ଯେଉଁ ଚିହ୍ନ ଅଛି, ସେଇ ଟଚ୍ କରନ୍ତୁ। ସେଇ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରେକର୍ଡ଼ିଂ ପାଇଁ ଅପସନ୍ ଆସିବ, ଆପଣ ରେକର୍ଡ଼ିଂ କରିଦିଅନ୍ତୁ। ତ ଦେଖନ୍ତୁ, "While using this app, allow XRecorder to record audio." ତ ହ୍ୱାଇଲ୍ ୟୁଜିଂ this app ଯେଟା କରିଦିଅନ୍ତୁ, ଓକେ, ଗଟ୍ ଇଟ୍ କରିଦିଅନ୍ତୁ। ତ ଷ୍ଟାର୍ଟ ନାଉ ମାରିଦିଅନ୍ତୁ। ତ ଆପଣଙ୍କର ରେକର୍ଡ଼ିଂ ଷ୍ଟାର୍ଟ ହେଲା। 3, 2, 1, ବର୍ତ୍ତମାନ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା ଆପଣଙ୍କର। ତ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା ପରେ କ'ଣ କରିବେ ଆପଣ? ଆପଣ ସିମ୍ପଲି କ'ଣ କରନ୍ତୁ, ଆପଣଙ୍କର ଯେଉଁ PDFଟି କରିଥିବେ, ସେଇ PDFଟି ଖୋଲନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ PDF ଖୋଲି ଦେଇଛି। ତ ଏଇ PDFଟା ମୁଁ ବୁଝିବାକୁ ଚାହୁଁଛି। ମନେ କରାଯାଉ ଯାହା ବି କୋଶ୍ଚେନ୍ ଅଛି ବୁଝିବାକୁ ଚାହୁଁଛି। ତ ତା'ର ଚାରିଟି ଅପସନ୍ ମୁଁ ଦେଇଛି। ସେଇ କୋଶ୍ଚେନ୍ଟାକୁ ମୁଁ ଡିସ୍କସନ୍ କରିବି ପିଲାମାନଙ୍କ ସହିତ ବା ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିବି। ତାପରେ ଯାହା ତା'ର ଆନ୍ସର୍ ହେବ, ମୁଁ ସେଠି ଡିସ୍କସନ୍ କରିବି। ମନେ କରାଯାଉ ଯେଉଁ ଆନ୍ସର୍ଟି ଠିକ୍, ସେଇଟାକୁ ମୁଁ କ'ଣ କରିବି? ଯେଉଁ ଡାହାଣ ପଟରେ ଦେଖନ୍ତୁ ଛୋଟ ୟେଲୋ କଲର୍ର ଚିହ୍ନ ଅଛି, ଯେଉଁଟାକି ସ୍କ୍ରିନ୍ ରେକର୍ଡ଼ର ଫ୍ଲୋଟିଂ ସିମ୍ବଲଟା, ସେଇ ଫ୍ଲୋଟିଂ ସିମ୍ବଲ ଉପରେ ହାତ ମାରିବି। ତାପରେ ଏଇଠି ଦେଖନ୍ତୁ, ବ୍ରସ୍ର ଚିହ୍ନ ଅଛି ଗୋଟେ ଜାଗାରେ, ସେଇ ବ୍ରସ୍ରେ ମାରିବା। ତ ବ୍ରସ୍ରେ ମାରିଲା ପରେ ଆପଣ କ'ଣ କରିବେ? ତ ଏଇଟା ଠିକ୍, ଆପଣ ଏଇଠି ଠିକ୍ ମାରିବେ। ତା ବା ଯାହା ଲେଖିବାର ଆବଶ୍ୟକ ଏଠି ସ୍କ୍ରିନ୍ ଉପରେ ଆପଣ କ'ଣ କରିବେ? ଆପଣ ସିମ୍ପଲି ଲେଖିପାରିବେ। ତ ଇଏ ଥିଲା ଟେକ୍ନିକ୍। PDF କରନ୍ତୁ, ଯାହା ବି ଆପଣଙ୍କର କୋଶ୍ଚେନ୍ ଅଛି। କଲା ପରେ ଏଇ ଯେଉଁ ସ୍କ୍ରିନ୍ ରେକର୍ଡ଼କୁ ୟୁଜ୍ କରି ଆପଣ ମୁହଁ ନ ଦେଖାଇ ଆରାମସେ ଆପଣ ଗୋଟେ ଟିଚିଂ ଚ୍ୟାନେଲ୍ କରିପାରିବେ। ତ ଏଇ ମୁହଁ ନ ଦେଖାଇ ଆଉ କ'ଣ ଚ୍ୟାନେଲ୍ କରିବାକୁ ହେବ, ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ହେଇଥିବ। ଭିଡ଼ିଓ ଯଦି ୟୁଜଫୁଲ୍ ହେଇଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।